ପରେ ସ୍ୱାଗତ। ବ୍ରହ୍ମପୁର ସହରରେ ଟ୍ରାଫିକ ସମସ୍ୟାରେ ସୁଧାର ଆଣିବା ନିମନ୍ତେ ସହରର ବିଭିନ୍ନ ସ୍ଥାନରେ ନିର୍ମାଣ ହୋଇଛି ଓଭରବ୍ରିଜ। ସହରର ସବୁଠୁ ଜନଗହଳିପୂର୍ଣ୍ଣ ସ୍ଥାନ ଇଞ୍ଜିନିୟରିଂ ସ୍କୁଲ ଛକରୁ ଇଣ୍ଡଷ୍ଟ୍ରିଆଲ ଛକ ପର୍ଯ୍ୟନ୍ତ ଏକ ଓଭରବ୍ରିଜ ନିର୍ମାଣ କାର୍ଯ୍ୟ ଜାରି ରହିଛି। ତେବେ ଦୀର୍ଘ ବର୍ଷ ହେଲା ଏହାର ନିର୍ମାଣ କାର୍ଯ୍ୟ ଶେଷ ହୋଇପାରି ନାହିଁ। ଫଳରେ ସହରବାସୀଙ୍କୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ବିଶେଷ ଭାବରେ ବର୍ଷା ଦିନ ହେଲେ ରାସ୍ତାର ସମସ୍ୟା ଏକ ପ୍ରକାର ମରଣ ଯନ୍ତା ପାଲଟି ଯାଉଛି ଲୋକଙ୍କ ପାଇଁ।
ସହରରେ ଟ୍ରାଫିକ୍ ନିୟନ୍ତ୍ରଣ ନିମନ୍ତେ ବ୍ରହ୍ମପୁର ସହରର ବିଭିନ୍ନ ସ୍ଥାନରେ ନିର୍ମାଣ ହୋଇଛି ଓଭରବ୍ରିଜ୍। ତେବେ ଯଦି ବ୍ରହ୍ମପୁର ସହରର ଇଞ୍ଜିନିୟର ସ୍କୁଲ ଛକରୁ ଶିଳ୍ପାଞ୍ଚଳ କଥା କହିବା, ଏଠାରେ ମଧ୍ୟ ଏକ ଓଭରବ୍ରିଜ୍ ନିର୍ମାଣ ହୋଇଛି। କାରଣ ଦୀର୍ଘ ବର୍ଷ ହେଲା ଏହି ଓଭରବ୍ରିଜ୍ ନିର୍ମାଣ କାର୍ଯ୍ୟ ଜାରି ରହିଛି। ଯେହେତୁ କୌଣସି ପ୍ରକାର ଜମିଜମା କାଗଜପତ୍ର ଏବଂ କୋର୍ଟରେ ଏହି ମାମଲା ରହିଥିବା ଯୋଗୁଁ ଏହା ସମ୍ପୂର୍ଣ୍ଣ ରୂପେ ସଫଳ ହୋଇପାରିନାହିଁ, ଯାହାଫଳରେ ସ୍ଥାନୀୟ ବାସିନ୍ଦାଙ୍କ ମଧ୍ୟରେ ଗୋଟେ ଅସନ୍ତୋଷ ଦେଖିବାକୁ ମିଳିଛି।
ଦେଖନ୍ତୁ, ବର୍ତ୍ତମାନ ଇଏ 2016 ମସିହା ଜାନୁଆରୀରୁ ଷ୍ଟାର୍ଟ ହେଲା। ଆର ଅବଧି ଥିଲା 2017 ମସିହା ଜୁଲାଇ, କିନ୍ତୁ ଆଜିକି ଦୀର୍ଘ ଦିନ ହେଲା 2020 ମସିହା ହେବାକୁ ଆସିଲାଣି, ବର୍ତ୍ତମାନ ଆଜି ପର୍ଯ୍ୟନ୍ତ ଇଏ ସରିନାହିଁ। କ'ଣ ପାଇଁ ସରିନି ଆମେ କୌଣସି ଜାଣିପାରୁନୁ। ଯାହାଫଳରେ କି ଏଇଠି 2016ରୁ 17ରୁ 2020 ହେଲାଣି, ଯାହାଫଳରେ କି ଏହାର ପରିମାଣ ଦିନକୁ ବଢ଼ି ବଢ଼ି ଯାଉଛି। ଏହାର ଆର୍ଥିକ ବୋଝ ମଧ୍ୟ ଲୋକଙ୍କ ଉପରେ ପ୍ରଭାବ ପଡ଼ୁଛି। ଏଥିପାଇଁ ଦାୟୀ କିଏ ରହିବ? ତେଣୁ ସେଥିପାଇଁ ଆମେ ସରକାରଙ୍କୁ ଏହା ବିଷୟରେ ବାରମ୍ବାର ଦୃଷ୍ଟିଗୋଚର କରିଥିଲୁ, ଯାହାଫଳରେ କି ଏହାର ଏପର୍ଯ୍ୟନ୍ତ କୌଣସି ସମାଧାନ ହେଲା ନାହିଁ।
3 ଦିନ ବର୍ଷା ହେଲା, ବର୍ଷା ହେବା ଯୋଗୁରୁ ଏଠି ପାଣି ପୁରା ଜମିଲା। ଏ ବ୍ରିଜ୍ ତିଆରି ଚାଲିଛି, ଖାଲି ବ୍ରିଜ୍ର କିଛି ସିଷ୍ଟମେଟିକ୍ ପୁରା ଭୁଲ। ମୁଁ ମୋ ନାଁରେ ଏଇଠି RTI file କରୁଛି। RTI ଫାଇଲ୍ରେ ମୁଁ ମାଗିଛି ଏରିଆ ଟୋଟାଲ୍ କାହାକୁ କେତେ ଟଙ୍କା ଦିଆହେଇଛି ଡିଟେଲ୍ସ, ସିଏ ଅଲଗା ରିପୋର୍ଟ ମୋତେ ଦେଉଛନ୍ତି। ଆଉ ଏଇଠି ଯେଉଁ ବର୍ଷା ହେଲା ମଝିରେ, ଯେ ବର୍ଷା ବଦଳ ପୁରା ନାଳ ଜାମ୍ ହେଲା। ଏ ବର୍ଷା ଯେଉଁ ବ୍ରିଜ୍ ଯେଉଁଠି ହେଇଛି ଏଣ୍ଡିଙ୍ଗ କରିବା ତା ଲାଷ୍ଟ ନାଳ, ଏବେ ନାଳ ପାଣି ଜମିବା ଯୋଗୁଁ ବୃନ୍ଦାବନଗର ଏରିଆ ପୁରା ଭାସିଲା। ତା ପାଇଁ ଯେଉଁଦିନ ବର୍ଷା ହେଲା ଗୋଟେ ସ୍କୁଲର ଗୋଟେ ବସ୍ଟା ବି ଫସି ଯାଇଥିଲା। ଆମେ ବଡ଼ କଷ୍ଟ ଇଏ କାଲୁ, ରିଲିଫ୍ କଲୁ। ଏ ଟୋଟାଲ୍ ଶୁଣୁନାହାନ୍ତି। ଏଠି MP ନାହିଁ, MLA ନାହିଁ, କିଛି ନାହିଁ।
ମୁଁ ପ୍ରତ୍ୟେକ ଦିନ ଆମର ପିଲାମାନଙ୍କୁ ସ୍କୁଲକୁ ନେବା ଆଣିବା କରୁଛି, ଅନ୍ୟମାନେ ମଧ୍ୟ ସେଭଳିଆ କରୁଛନ୍ତି, କିନ୍ତୁ ସବୁବେଳେ ରାସ୍ତା ଗୋଟେ ମରଣ ଯନ୍ତା ହେଇକିରି ଅଛି। ଏଇଟା ଓଭର ବ୍ରିଜ୍ ଯେଉଁ ହେଇଛି, ଏଇଟା ଓଭର ବ୍ରିଜ୍ କି ଅଣ୍ଡର ବ୍ରିଜ୍ କି ଗ୍ରାଉଣ୍ଡ ବ୍ରିଜ୍ କିଛି ଜଣାପଡ଼ୁନି। ଆଉ ଯେଉଁ ବ୍ରିଜ୍ ଯେଉଁ ହେଇଛି, ଏ ବ୍ରିଜ୍ର ଯେଉଁ ଯାହା ଯେଉଁ ପେସେଜ୍ ରହିଛି, ପାର୍ଶ୍ୱ ଯେଉଁ ରାସ୍ତା ରହିଛି, ତା ରାସ୍ତାର ମଧ୍ୟ ଠିକ୍ସେ ମରାମତି ହେଉନି।
ବର୍ତ୍ତମାନ ଆମେ ବାରମ୍ବାର ମୁଁ ସରକାରକୁ ଜଣାଉଛୁ, ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟରକୁ ଜଣାଉଛୁ, କଲେକ୍ଟରକୁ ଜଣାଉଛୁ, ଇଏ କିଛି ଗୁରୁତ୍ୱ ନେଉନାହାନ୍ତି। ବର୍ତ୍ତମାନ ଆମେ ଆନ୍ଦୋଳନ କରିବା ପାଇଁ ମଧ୍ୟ ଆମେ ଗୋଟେ ବସିକି ନିଷ୍ପତ୍ତି ନେଇଛୁ।
ମୁଁ ଯାହା ବୁଝିବାକୁ ପାଇଲି ଯେ କିଛି ଲୋକ ଟଙ୍କା ଆସିଛି, ତାଙ୍କ ଘରୋଇ କନ୍ଦଳ ଯୋଗୁଁ ସେ ଟଙ୍କା ବଣ୍ଟାଇ ପାରୁନି, ଆଡ଼ମିନିଷ୍ଟ୍ରେସନ୍ ଏକ୍ୱାୟାର କରିପାରୁନି, କାମଟା ହେଇପାରୁନି। କିନ୍ତୁ କଲେକ୍ଟର ଇଚ୍ଛା କଲେ, ମ୍ୟୁନିସିପାଲିଟି ଇଚ୍ଛା କଲେ ବା ସବ୍ କଲେକ୍ଟର ଇଚ୍ଛା କଲେ ସେ ଟଙ୍କା କଲେକ୍ଟର ସସ୍ପେନ୍ସ ଆକାଉଣ୍ଟ ରଖାଯାଉ। ଯେବେ କୋର୍ଟ 100 ବର୍ଷ ଲାଗୁ, ଯେବେ ତୁଟିବ ସେବେ ତାଙ୍କ ଭିତରେ ପଇସା ବାଣ୍ଟିକି ନେବେ। ସେମାନଙ୍କ ଘର କଳହ ଚୁଟୁନି ବୋଲି ଲୋକଙ୍କର ହଇରାଣ କରିବା କାରଣ ନାହିଁ।
ବର୍ତ୍ତମାନ ଆପଣଙ୍କର ନ୍ୟୁଜ୍ ଚ୍ୟାନେଲ ଜରିଆରେ ମୁଁ ପ୍ରଶାସନକୁ ପଚାରିବାକୁ ଚାହୁଁଛି, ଆମେ କ'ଣ ଆଉ କେତେ ଦିନ ଆମେ ଅସୁବିଧା ରହିବୁ? ଏହି ପରିସ୍ଥିତି ବର୍ତ୍ତମାନ ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି, ଜନ ଆନ୍ଦୋଳନ ହେବା ବାଧ୍ୟ ହେଇସାରିଛି। ଆଉ ଅଳ୍ପ ଦିନ ଭିତରେ ଯଦି ଏହାର ସମାଧାନ ନ ହୁଏ, ତାହେଲେ ନିଶ୍ଚିତ ଏଇଥିରୁ ଜନ ଆନ୍ଦୋଳନ ଆପେ ଆପେ ସୃଷ୍ଟି ହେବ।
ଆଜ୍ଞା, ଆପଣ କ'ଣ କହିବେ, ଯେଭଳି ଏବେ ଅସୁବିଧା ସମ୍ମୁଖୀନ ହେଉଛନ୍ତି, କେତେ ଦିନର ଅସୁବିଧା ଆଉ କ'ଣ କ'ଣ ସବୁ?
ଜମା ହଉ।
ଏଇଟା ଯେବେଠୁ ଆରମ୍ଭ ହେଲାଣି, ଯଦି ସରିବାକୁ ହେଇଥାନ୍ତା ଇଏ ହାରାହାରି 2 ବର୍ଷ ଭିତରେ ସବୁ କାମ ସରିପାରିଥାନ୍ତା। କିନ୍ତୁ ଆ ଭିତରେ ଯେଉଁ କିଏ କେଉଁ ପ୍ରକାର କଥାବାର୍ତ୍ତା କରୁଛି, କିଏ କହୁଛି କୋର୍ଟର ପ୍ରୋବ୍ଲେମ୍ ଅଛି, କିଏ କହୁଛି ସରକାରୀ ପ୍ରୋବ୍ଲେମ୍ ଅଛି, କିଏ କହୁଛି କେଉଁ ପ୍ରକାର କଣ୍ଟ୍ରାକ୍ଟର ପ୍ରୋବ୍ଲେମ୍ ଅଛି। ପ୍ରକୃତରେ କହିବାକୁ ଗଲେ ଏଇଠି ପ୍ରକୃତରେ କେହି ମନ ଦେଇକି ସରକାରୀ ତରଫରେ ନବୀନବାବୁଙ୍କୁ ବଦନାମ କରିବା ପାଇଁ ଏଭଳିଆ ଗୋଟେ ଯୋଜନା ଚାଲିଛି ବୋଲି ଶେଷ ମୁହୂର୍ତ୍ତରେ ଆମେ କହିବୁ।
ପ୍ରଥମ କଥା ହେଲା, ଯେତେବେଳେ ଗୋଟେ ପ୍ରୋଜେକ୍ଟ ଆରମ୍ଭ ହେଉଛି, ମେନ୍ ହେଲା ଏକ୍ୱିଜିସନ୍। ସରକାର ପ୍ରଥମେ ଏକ୍ୱାୟାର କରିକିରି କାମ ଆରମ୍ଭ କରିବା କଥା। ଯଦି ବା କାମ ଆରମ୍ଭ କରୁଛନ୍ତି, ଏକ୍ୱିଜିସନ୍ ପାଇଁ ପ୍ରମ୍ପ୍ଟ ଆକ୍ସନ୍ ନେବା କଥା, ସେଇଟାକୁ ସେ ତୁନି ପଡ଼ୁଛନ୍ତି। ଯଦି କୌଣସି ଫ୍ୟାମିଲିର ଡିଷ୍ଟର୍ବାନ୍ସ ଯୋଗୁଁ ଯଦି ଜନସାଧାରଣ ସେଥିରେ ସଫର ହେବା ଉଚିତ ନୁହଁ, ଏକ। ଦ୍ୱିତୀୟ କଥା, ଯେଉଁମାନେ ବି ଏକ୍ୱିଜିସନ୍ ପଇସା ନେଇଛନ୍ତି, ସେମାନେ ଆକ୍ଚୁଆଲି ସେ ଯେତିକି ଜାଗାର ଏକ୍ୱିଜିସନ୍ ପଇସା ନେଇଛନ୍ତି ସେତିକି ସାରିଛନ୍ତି ନା ନାହିଁ, ଆଡମିନିଷ୍ଟ୍ରେସନ୍ should look out. କାହିଁକି ସର୍ଭିସ୍ ରୋଡ଼ଟା ଯେଉଁ ପ୍ରକାର ହେଇଛି ସେ ଅନୁସାରେ ଆମର ପ୍ରୋଜେକ୍ଟ ନାହିଁ। 30 ଫୁଟ ଥିଲା, କିନ୍ତୁ 30 ଫୁଟର ପଇସା ବି ପାଇଛନ୍ତି ଲୋକ, କିନ୍ତୁ ସେ ଅନୁସାରେ ସର୍ଭିସ୍ ରୋଡ଼ ହେଇପାରୁନି। ତେଣୁ ଆପଣଙ୍କ ନ୍ୟୁଜ୍ ମାଧ୍ୟମରେ ଆମେ ଆଡ଼ମିନିଷ୍ଟ୍ରେସନ୍ କହିବା ପାଇଁ ଚାହୁଁଛୁ ଯେ ୟାର ଗୋଟେ ସମାଧାନ ଜଲ୍ଦି ହେଉ।
ଏମାଉଣ୍ଟଟା ରଖାଯାଉ କୋର୍ଟରେ।
ଏମାଉଣ୍ଟଟା, ସେଇ ଯେଉଁ ଏମାଉଣ୍ଟଟା ଅଛି ସେଇଟା କୋର୍ଟରେ ଜମା କରାଯାଉ କିମ୍ବା କଲେକ୍ଟର ନିଜ ପାଖରେ ବି ରଖିପାରିବେ ତାଙ୍କ ଆକାଉଣ୍ଟରେ। ତାପରେ ସେଇଟା ଡେସିସନ୍ ହେଲା ପରେ ସେଇଟା ଡିଷ୍ଟ୍ରିବ୍ୟୁଟ୍ ହେଇପାରିବ।
ଆମେ କଲେକ୍ଟରଙ୍କ ଗ୍ରିଭେନ୍ସ ଯାଇଥିଲୁ, ସବ୍ କଲେକ୍ଟର ଅଫିସକୁ।
ଆଉ ଆମେ ଦୁଇଥର ଗ୍ରିଭେନ୍ସ ଗଲୁଣି, କଲେକ୍ଟର କହୁଛନ୍ତି ଦେଖିବା ଦେଖିବା, କିଛି କରୁନାହାନ୍ତି। ଏମ୍ଏଲ୍ ପାଖକୁ ଯାଇଥିଲୁ, ଏମ୍ଏଲ୍କୁ କହିଲୁ, ଏମ୍ଏଲ୍ ବି କହିଲେ ହଁ ଦେଖିବା ବୋଲି, କିଛି ହେଉନି। ମେନ୍ ହେଲା ଆମର ଓଭରବ୍ରିଜ୍ କେମିତି ଜଲ୍ଦି ସରିବ ସେଇଟା ଆମେ ଚାହୁଁଛୁ, ନହେଲେ ଆନ୍ଦୋଳନ ପନ୍ଥା ଗ୍ରହଣ କରିବୁ।
ଯେହେତୁ ଲୋକମାନେ ଦୀର୍ଘ ବର୍ଷ ଧରି ଏହି ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଆଗାମୀ ଦିନରେ ସେମାନେ ନିଷ୍ପତ୍ତି ନେଇଛନ୍ତି ନିଶ୍ଚିତ ଭାବେ ଏହି ଦାବିକୁ ନେଇ ରାଜରାସ୍ତାକୁ ଓହ୍ଲାଇବେ। ବ୍ରହ୍ମପୁର କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଛାଙ୍କ ସହିତ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ନଭେମ୍ବରରେ ମିଳିବ ଦ୍ୱିତୀୟ ପର୍ଯ୍ୟାୟ କାଳିଆ ଟଙ୍କା। କାଳିଆ ସହାୟତା ନେଇ ମୁଖ୍ୟ ଶାସନ ସଚିବଙ୍କ ସମୀକ୍ଷା ବୈଠକ ପରେ କୃଷି ସଚିବ ସୌରଭ ଗର୍ଗ ଏନେଇ ସୂଚନା ଦେଇଛନ୍ତି। 51.5 ଲକ୍ଷ ହିତାଧିକାରୀଙ୍କୁ ପ୍ରଥମ କିସ୍ତି ମିଳିଥିବା ବେଳେ ସେଥିରୁ 3,32,000 ଅଯୋଗ୍ୟ ହିତାଧିକାରୀ ଥିଲେ। ଏହା ମଧ୍ୟରେ ରହିଥିଲେ 32,000 ବଡ଼ ଚାଷୀ, ସରକାରୀ ଚାକିରିଆ, ପେନ୍ସନଭୋଗୀ, ଯେଉଁମାନଙ୍କୁ ଦ୍ୱିତୀୟ କିସ୍ତିରେ କାଳିଆ ଟଙ୍କା ମିଳିବ ନାହିଁ। ତେବେ ବାକି 3 ଲକ୍ଷ ହିତାଧିକାରୀଙ୍କର ଦ୍ୱିତୀୟ କିସ୍ତିରେ ମିଳିବ, ଯାହାକୁ ଏହି କିସ୍ତିରେ ବ୍ୟବସ୍ଥିତ କରାଯିବ। ତେବେ ଯେଉଁ ପରିବାରରେ ଏକାଧିକ ଲୋକେ କାଳିଆ ସହାୟତା ପାଇଥିବେ ସେମାନଙ୍କୁ ବ୍ୟବସ୍ଥିତ କରାଯିବ। 40 ଲକ୍ଷ ହିତାଧିକାରୀଙ୍କର ଆବେଦନ ପ୍ରକ୍ରିୟା ଯାଞ୍ଚ ସରିଛି। ଏଥର 10 ଲକ୍ଷ ହିତାଧିକାରୀ ଦ୍ୱିତୀୟ କିସ୍ତିରେ କାଳିଆ ସହାୟତା ପାଇବେ।
ସେକେଣ୍ଡ ଇନଷ୍ଟଲମେଣ୍ଟ ଆମର ଏବେ ୱିଦିନ୍ the next ଏଇ ନଭେମ୍ବର ମାସ ଭିତରେ ସମସ୍ତଙ୍କୁ ଯେଉଁ ଯେଉଁ ଏଲିଜିବଲ୍ ଅଛନ୍ତି ତାଙ୍କୁ ସେଟା ରିଲିଜ୍ ହେଇଯିବ। ସେଇଟା ହିଁ ସମୀକ୍ଷା କରାଯାଇଥିଲା और ଆରମ୍ଭରେ ତାପରେ ଫ୍ୟୁଚରରେ କେମିତି ଏଇଟା ଇମ୍ପ୍ଲିମେଣ୍ଟ ହେବ ତା ଉପରେ ବିଶ୍ଳେଷଣ।
ତେବେ ଚର୍ଚ୍ଚିତ କାଳିଆ ଯୋଜନା ସରକାରଙ୍କର ଫ୍ଲାଗସିପ୍ ପ୍ରୋଗ୍ରାମ ନିର୍ବାଚନ ପୂର୍ବରୁ ଘୋଷଣା କରାଯାଇଥିଲା ଏବଂ ପ୍ରଥମ କିସ୍ତି ଟଙ୍କା ବି ମିଳିଥିଲା। ଚାଷୀଙ୍କ ଉଦ୍ଦେଶ୍ୟରେ କାଳିଆ ଯୋଜନା କରାଯାଇଥିଲା ଏବଂ ଅନେକ ମାତ୍ରାରେ ଅନେକ ଚାଷୀ ବି ଉପକୃତ ହୋଇଥିଲେ ଏହାଦ୍ୱାରା। କିନ୍ତୁ ବିରୋଧୀ ଏହାକୁ ନେଇକରି ଅନ୍ୟ କିଛି ଅଭିଯୋଗ ଆଣିଥିଲେ। ତେବେ କିଛିଟା ହିତାଧିକାରୀ ଯେହେତୁ ବାଦ ପଡ଼ିଥିଲେ ଏବଂ କିଛିଟା ଅଯୋଗ୍ୟ ହିତାଧିକାରୀ ଚିହ୍ନଟ ହୋଇଥିଲେ, ତାକୁ ନେଇକରି ବୟାନବାଜି ଜୋର ଧରିଥିଲା ଏବଂ ସେଇଥିପାଇଁ ଚର୍ଚ୍ଚିତ ରହିଛି କାଳିଆ ଯୋଜନା। ତେବେ ଦ୍ୱିତୀୟ କିସ୍ତି ଟଙ୍କା ଯେଭଳି ଭାବରେ ନବୀନ ସରକାର ଯେତେବେଳେ ଲୋକଙ୍କର ପାଖକୁ ପହଞ୍ଚିବା ପାଇଁ ଚେଷ୍ଟା କରୁଥିଲେ ଫୋର୍ଥ ଟର୍ମରେ, ସେତେବେଳେ କାଳିଆ ଟଙ୍କା ସେ ସରକାରକୁ ଆସୁ ଆସୁ ଦେବେ ବୋଲି କହିଥିଲେ ଏବଂ ବର୍ତ୍ତମାନ କାଳିଆ ଟଙ୍କା ଦ୍ୱିତୀୟ କିସ୍ତିରେ ମିଳିବ ବୋଲି ସୂଚନା ଦେଇଛନ୍ତି ଯେ କୃଷି ସଚିବ ଅଛନ୍ତି। ତେବେ ବଡ଼ କଥା ହେଉଛି ପ୍ରକୃତ ହିତାଧିକାରୀ କେମିତି ଚିହ୍ନଟ ହେଇଛି ଏବଂ ଏଥିରୁ ଯୋଗ୍ୟ ହିତାଧିକାରୀ ଯେମିତି ବାଦ ନ ପଡ଼ନ୍ତୁ ଏବଂ ଅଯୋଗ୍ୟଙ୍କୁ ଯେଭଳି ତାଲିକାଭୁକ୍ତ ନ କରାଯାଉ। ଅନେକ ଗୁଡ଼ାଏ ଚ୍ୟାଲେଞ୍ଜ ତ ଅଛି, କିନ୍ତୁ ବର୍ତ୍ତମାନ ବଡ଼ ଖବର ଦ୍ୱିତୀୟ କିସ୍ତିରେ ଟଙ୍କା ମିଳିବ। ସବିଶେଷ ଖବର ଆସନ୍ତୁ ମୋର ସହଯୋଗୀ ମହେଶ ନନ୍ଦଙ୍କ ପାଖରୁ ଜାଣିବା, ଯିଏକି ବର୍ତ୍ତମାନ ନ୍ୟୁଜ୍ ରୁମ୍ରେ ଅଛନ୍ତି। ମହେଶ, ଦ୍ୱିତୀୟ କିସ୍ତି ଟଙ୍କା ମିଳିବା ପାଇଁ ଯାଉଛି।
ନିଶ୍ଚିତ ଭାବେ ଜାଗୃତି, ଯାହା ଗତକାଲି ଯେଉଁ ସମୀକ୍ଷା ବୈଠକ ବସିଥିଲା ଏବଂ କୃଷି ବିଭାଗର ଯିଏ ସଚିବ ରହିଛନ୍ତି ସୌରଭ ଗର୍ଗ ଏ ସମ୍ପର୍କରେ ସୂଚନା ଦେଇଥିଲେ ଏବଂ ଚାଷୀଙ୍କୁ କାଳିଆ ସହାୟତା ଦ୍ୱିତୀୟ କିସ୍ତି ନଭେମ୍ବରରେ ମିଳିବ। ତେବେ ସବୁଠୁ ବଡ଼ କଥା ହେଉଛି ଯେଉଁ 51,05,000 ଚାଷୀଙ୍କୁ ପ୍ରଥମ ପର୍ଯ୍ୟାୟରେ ଯେଉଁ କିସ୍ତି ଦେଇଥିଲେ, ସେଥିରୁ ଯେତେବେଳେ ପରବର୍ତ୍ତୀ ସମୟରେ ଜଣାପଡ଼ିଥିଲା ଯେ 3,32,000 ଅଯୋଗ୍ୟ ହିତାଧିକାରୀ ଏବଂ ସେଥିରୁ 32,000 ହେଉଛନ୍ତି ବଡ଼ ଚାଷୀ, ଅର୍ଥାତ୍ ସରକାରୀ କର୍ମଚାରୀ ଏବଂ ପେନ୍ସନ ଭୋଗୀ ଅଛନ୍ତି। ଅର୍ଥାତ୍ ସେ 32,000 ଏଇ ଆସନ୍ତା ଯେଉଁ କିସ୍ତିରୁ ବାଦ ପଡ଼ିବେ, କିନ୍ତୁ 3 ଲକ୍ଷ ଯେଉଁ ହିତାଧିକାରୀ ଯେଉଁମାନେ ରହିଛନ୍ତି ସେମାନଙ୍କୁ ଦ୍ୱିତୀୟ କିସ୍ତି ସେମାନେ ମଧ୍ୟ ପାଇବାରୁ ବଞ୍ଚିତ ହେବେ। କିନ୍ତୁ ସେମାନେ ଯେହେତୁ ସରକାରଙ୍କ ତରଫରୁ କୁହାଯାଇଛି ଯେ ସେଇ ପରିବାରର ଏକାଧିକ ବ୍ୟକ୍ତି ନିଜକୁ ହିତାଧିକାରୀ ଦର୍ଶାଇ ଯେଉଁ ସହାୟତା ନେଇଥିଲେ ତାଙ୍କୁ ବ୍ୟବସ୍ଥିତ କରାଯିବ ଏଇ ଦ୍ୱିତୀୟ କିସ୍ତିରେ। ଅର୍ଥାତ୍ 3 ଲକ୍ଷ ପରିବାର ଏଥିରୁ ବାଦ ପଡ଼ିବେ। ସେମାନେ ଯେହେତୁ ତାଙ୍କ ପରିବାରରୁ ଏକାଧିକ ସଦସ୍ୟ କାଳିଆ ସହାୟତା ନେଇଛନ୍ତି ପ୍ରଥମ କିସ୍ତିରେ, ତାଙ୍କୁ ଦ୍ୱିତୀୟ ପର୍ଯ୍ୟାୟ କିସ୍ତିରେ ବ୍ୟବସ୍ଥିତ କରାଯିବ। ଏକାଧିକ ଏବଂ ଅନେକ ପରିବାରରେ ମଧ୍ୟ ଏଇ 3 ଲକ୍ଷ ପରିବାର ଭିତରୁ ଅନେକ ପାଖାପାଖି 10,000ରୁ ଅଧିକ ପରିବାରରେ ନାବାଳକ ମଧ୍ୟ ନିଜକୁ ହିତାଧିକାରୀ ଦର୍ଶାଇ ନେଇଛନ୍ତି। ସେ ସମସ୍ତ କଥାକୁ ବିଚାର କରିକି ଯେଉଁ ପରବର୍ତ୍ତୀ କିସ୍ତି ଅର୍ଥାତ୍ ନଭେମ୍ବର ଯେଉଁ କିସ୍ତି ଦିଆଯିବ ତାକୁ ହିଁ ଏଥିରେ ବ୍ୟବସ୍ଥିତ କରାଯିବ ବୋଲି ପୂର୍ବରୁ ଏ ସମ୍ପର୍କରେ ମଧ୍ୟ କୃଷିମନ୍ତ୍ରୀ ସୂଚନା ଦେଇସାରିଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି ଦ୍ୱିତୀୟ ପର୍ଯ୍ୟାୟରେ ଆଉ 10 ଲକ୍ଷ ହିତାଧିକାରୀ ଯୋଡ଼ି ହେବାକୁ ଯାଉଛନ୍ତି।
ମହେଶ, ହିତାଧିକାରୀ ଚିହ୍ନଟର ଆଧାରଟା କ'ଣ ଥିଲା ଜାଣିବା ପାଇଁ ଚାହିଁବି, କାରଣ ପୂର୍ବର ବିବାଦ ଯୋଉ ରହିଥିଲା, ବିରୋଧୀ ଯେଉଁଭଳି ଅଭିଯୋଗ ଆଣିଥିଲେ, ସମାନ ଜିନିଷ ଏଥର ନ ହଉ ସେ ଆଶଙ୍କା ଏଡ଼ାଇବା ପାଇଁ କ'ଣ କରାଯାଇଛି?
ନିଶ୍ଚିତ ତାଙ୍କର ଯେଉଁ ଗାଇଡଲାଇନ୍ ହୋଇଥିଲା ଯେ କ୍ଷୁଦ୍ର ନାମମାତ୍ର ଭୂମିହୀନ ଚାଷୀ, ଅର୍ଥାତ୍ ଯାହାର 5 ଏକରରୁ କମ୍ ଜମି ରହିଥିବ ସେଭଳି ଚାଷୀଙ୍କୁ କୁହାଯାଉଛି କ୍ଷୁଦ୍ର ନାମମାତ୍ର ଏବଂ ଭୂମିହୀନ ଚାଷୀ। ଭୂମିହୀନ ଚାଷୀ ଯେଉଁମାନେ ସେମାନଙ୍କୁ 10,000 ଟଙ୍କାର ମଧ୍ୟ ସହାୟତା ଦିଆଯାଉଛି। ଏବଂ ଏଇ ଯେଉଁ ଅନେକ ସମୟରେ ଯେହେତୁ ସେମାନେ ନିର୍ବାଚନ ପୂର୍ବରୁ ହିଁ ରାଜ୍ୟ ସରକାର ଦେଇଥିଲେ, ସେହି ସମୟରେ ଯେଉଁ ହିତାଧିକାରୀମାନେ ଆବେଦନ କରିଥିଲେ ହୁଏତ ତାଙ୍କୁ ସରକାରଙ୍କ ତରଫରୁ କହିବା କଥା ଯେଉଁ ଯାଞ୍ଚ ପ୍ରକ୍ରିୟା, କାରଣ ବହୁ ସଂଖ୍ୟାରେ ହିତାଧିକାରୀ, ତେଣୁ ସରକାର ବୋଧେ କାହା ଚାହୁଁନଥିଲେ କେହି ବାଦ ପଡ଼ନ୍ତୁ, ସେଇ ଦୃଷ୍ଟିକୋଣରୁ ସମସ୍ତଙ୍କୁ ଦିଆଯାଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ।
ଯେତେବେଳେ ପଞ୍ଚାୟତରେ ଆପଣ ଜାଣିଥିବେ ଯେ ପଞ୍ଚାୟତରେ ପୁଣି ଥରେ ଯେଉଁ ହିତାଧିକାରୀମାନେ କାଳିଆ ସହାୟତା ପାଇଥିଲେ, ପୁଣି ଥରେ ରିଭ୍ୟୁ କରାଯାଇଥିଲା ପଞ୍ଚାୟତରେ ପ୍ରକୃତ ପକ୍ଷେ ସଠିକ୍ ହିତାଧିକାରୀଙ୍କ ପାଖକୁ ଟଙ୍କା ଯାଇଛି ନା ନାହିଁ। ନୋଡାଲ ଏଜେନ୍ସି, ନୋଡାଲ ଅଫିସରଙ୍କ ଜରିଆରେ ହିଁ ପୁରା ସମୀକ୍ଷା କରାଯାଇଥିଲା। ତାପରେ ଜଣାପଡ଼ିଥିଲା ଯେ 3,32,000 ହିତାଧିକାରୀ ଅଯୋଗ୍ୟ ଅଛନ୍ତି, 32,000 ଯେଉଁ ଅଛନ୍ତି ବଡ଼ ଚାଷୀ ଅଛନ୍ତି, ସରକାରୀ କର୍ମଚାରୀ, ପେନସନ ଭୋଗୀ ଅଛନ୍ତି, ଆଉ 3 ଲକ୍ଷ ଗୋଟିଏ ପରିବାରରୁ ଏକାଧିକ, କିଏ ନା କେଉଁ ପରିବାରରୁ ନାବାଳକ ନେଇଛନ୍ତି ତ ପରିବାରରୁ 2ରୁ 3 ଜଣ ସଦସ୍ୟ ନେଇଛନ୍ତି। ତେଣୁ ସେଗୁଡ଼ିକୁ ପରବର୍ତ୍ତୀ କିସ୍ତିରେ ବ୍ୟବସ୍ଥିତ କରାଯିବ। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ବର୍ତ୍ତମାନ ଯେଉଁ ଦ୍ୱିତୀୟ ପର୍ଯ୍ୟାୟ ନଭେମ୍ବର ଦିଆଯାଉଛି, 40 ଲକ୍ଷ ଦ୍ୱିତୀୟ ପର୍ଯ୍ୟାୟ କାଳିଆ ସହାୟତା ପାଇବା ପାଇଁ 40 ଲକ୍ଷ ହିତାଧିକାରୀ ଆବେଦନ କରିଥିଲେ ଏବଂ ତାର ଯାଞ୍ଚ ପ୍ରକ୍ରିୟା ସରିଛି ଏବଂ 10 ଲକ୍ଷ ହିତାଧିକାରୀଙ୍କୁ କାଳିଆ ସହାୟତା ଦିଆଯିବ। ଅର୍ଥାତ୍ ଦ୍ୱିତୀୟ ପର୍ଯ୍ୟାୟ ଯେଉଁ ନଭେମ୍ବରରେ ଦେବା ପାଇଁ ସରକାର ବିଚାର କରିଛନ୍ତି ବା ନଭେମ୍ବରରେ ଦିଆଯିବ, ସେଥିରେ ଆଉ 10 ଲକ୍ଷ ହିତାଧିକାରୀ ଯୋଡ଼ି ହେବେ।
ମହେଶ, ଯୋଉ କଥା ଆପଣ କହୁଛନ୍ତି ଆଜ୍ଞା, ଇଏ ତ ନୂଆ ହିତାଧିକାରୀଙ୍କ କଥା, କିନ୍ତୁ ଯେଉଁମାନେ ଅଯୋଗ୍ୟ ହିତାଧିକାରୀ ପାଇଥିଲେ, ଯେଉଁମାନଙ୍କୁ ଚିହ୍ନଟ କରାଯାଇଛି, ତାଙ୍କୁ କେମିତି ବ୍ୟବସ୍ଥିତ କରାଯିବ?
ନିଶ୍ଚିତ ଭାବରେ, କାରଣ ଯେହେତୁ ସେମାନଙ୍କୁ ଏଇ ନଭେମ୍ବର କିସ୍ତିଟିକି ସେମାନଙ୍କୁ ସରକାର ଆଉ ଦେବେ ନାହିଁ, ଅର୍ଥାତ୍ ଯେଉଁ ପରିବାରରୁ ଏକାଧିକ ନେଇଛନ୍ତି ବା ନାବାଳକ ନେଇଛନ୍ତି ସେମାନଙ୍କୁ ଏଇ ଯେଉଁ ପରବର୍ତ୍ତୀ କିସ୍ତି, ଯେଉଁ ପରିବାର 3 ଜଣ ନେଇଛନ୍ତି ତାଙ୍କୁ 3ଟି କିସ୍ତିରେ ବ୍ୟବସ୍ଥିତ କରାଯିବ, ଆଡ଼ଜଷ୍ଟ କରାଯିବ। କିନ୍ତୁ ଏଇ କିସ୍ତି ଏଇ ପ୍ରକ୍ରିୟାଟି ଜାରି ରହିବ ଏବଂ କୌଣସି ସେମାନଙ୍କୁ ଆଡ଼ଜଷ୍ଟ ନ ହେବା ପର୍ଯ୍ୟନ୍ତ, ବ୍ୟବସ୍ଥିତ ନ ହେବା ଯାଏଁ ହିଁ ସେମାନଙ୍କୁ ଏଇ ଯେଉଁ ପ୍ରକ୍ରିୟା ସେକେଣ୍ଡ ହଉ, ଯେଉଁ ପରିବାର 3 ଜଣ ଅଛନ୍ତି 3ଟି କିସ୍ତି ଏଭଳି କରିକି ସରକାର ବ୍ୟବସ୍ଥିତ କରାଯିବ, ଅର୍ଥାତ୍ ସେମାନଙ୍କୁ ମିଳିବ ନାହିଁ। ଏଇ ଯେଉଁ 3 ଲକ୍ଷ ପରିବାର, ଯଦିଓ ସ୍ପଷ୍ଟ ଚିତ୍ର ଦିଆଯାଇ ନାହିଁ ଯେ ଗୋଟେ ପରିବାରରୁ କେତେ ଜଣ ନେଇଛନ୍ତି, କିନ୍ତୁ ଯାହା ରିଲିଜ ସରକାରଙ୍କ ତରଫରୁ ଯେଉଁ କୃଷିମନ୍ତ୍ରୀ ଯେତେବେଳେ ଅଯୋଗ୍ୟ ହିତାଧିକାରୀଙ୍କ ତାଲିକା ଦିଆଯାଇଥିଲା ବା ପରବର୍ତ୍ତୀ ସମୟରେ ଯେଉଁ ରିଲିଜ ଦିଆଯାଇଥିଲା, ସେଥିରେ 3,32,000ଙ୍କୁ ଅଯୋଗ୍ୟ ଦର୍ଶାଯାଇଥିଲା ଏବଂ ଏକାଧିକ ପରିବାର। ତେବେ ନିର୍ଦ୍ଦିଷ୍ଟ ଭାବରେ ଯେଉଁ ରିଲିଜ ଦିଆଯାଇନି ଯେ କେଉଁ ପରିବାରରୁ ନାବାଳକ ନେଇଛନ୍ତି, କେଉଁ ପରିବାରରୁ ଏକାଧିକ ସଦସ୍ୟ, ଏକାଧିକ ବ୍ୟକ୍ତି ନେଇଛନ୍ତି ନିଜକୁ ହିତାଧିକାରୀ ଦର୍ଶାଇ, ଏ ସମ୍ପର୍କିତ ସବିଶେଷ ତଥ୍ୟ ଯଦିଓ ଦିଆଯାଇ ନାହିଁ, କିନ୍ତୁ କୁହାଯାଇଛି ଯେ ଏମାନଙ୍କୁ ପରବର୍ତ୍ତୀ କିସ୍ତିରେ ବ୍ୟବସ୍ଥିତ କରାଯିବ ଏବଂ ସେହି ପ୍ରକ୍ରିୟା ଅନୁସାରେ ଦିଆଯିବ।
ତେବେ ନଜର ରହିଛି ଯୋଉ ଉଦ୍ଦେଶ୍ୟରେ ହେଇଛି କାଳିଆ ଯୋଜନା ଚାଷୀଙ୍କର ସର୍ବାଙ୍ଗୀନ ଉନ୍ନତି ପାଇଁ, ତାହା ହେଉଛି ନା ନାହିଁ, ଏ ଯୋଉ ଟଙ୍କା ମିଳୁଛି ତାହା ସଠିକ ରୂପରେ ବିନିଯୋଗ ହେଉଛି ନା ନାହିଁ। ସୂଚନା ପାଇଁ ଧନ୍ୟବାଦ ମହେଶ। ଏଥିରେ ପ୍ରତିନିଧି ମହେଶ ପ୍ରସାଦ ନନ୍ଦ ଆପଣମାନଙ୍କୁ ସୂଚନା ଦେଉଥିଲେ ସରକାରଙ୍କର ଫ୍ଲାଗସିପ୍ ଯୋଜନା କାଳିଆ ଯୋଜନା ଟଙ୍କା ସମ୍ପର୍କରେ। ପ୍ରଥମ କିସ୍ତି ଟଙ୍କା ନିର୍ବାଚନ ପୂର୍ବରୁ ଦିଆଯାଇଥିଲା ଏବଂ ବର୍ତ୍ତମାନ ନବୀନ ସରକାର ଯେମିତି ଘୋଷଣା କରିଥିଲେ ଦ୍ୱିତୀୟ କିସ୍ତି ଟଙ୍କା ଏଇ ନଭେମ୍ବରରେ ହିଁ ଦିଆଯିବ ଏବଂ ସେଥିପାଇଁ 40 ଲକ୍ଷ ହିତାଧିକାରୀ ଆବେଦନ କରିଥିଲେ। ପାଖାପାଖି 10 ଲକ୍ଷ ହିତାଧିକାରୀଙ୍କୁ ତା ଭିତରୁ ଚିହ୍ନଟ କରାଯାଇଛି ଏବଂ ଯୋଗ୍ୟ ଭାବରେ ତାଙ୍କୁ ତାଲିକାଭୁକ୍ତ କରାଯାଇଛି, ସେମାନଙ୍କୁ ଏ ଟଙ୍କା ପ୍ରଦାନ କରାଯିବ ବୋଲି ସୂଚନା ମିଳିଛି। କାଳୀପୂଜା ପାଇଁ ଉତ୍ସବ ମୁଖର ଭଦ୍ରକ ସହର। ଗତ 27 ତାରିଖରୁ ଆରମ୍ଭ ହୋଇଥିବା କାଳୀପୂଜାର ଆଜି ଚତୁର୍ଥ ଦିନ। ଚରମ୍ପାରେ ପାଳିତ ଚଳିତ ବର୍ଷ 11ଟି ମଣ୍ଡପରେ ପୂଜା ପାଉଛନ୍ତି ମା। ମାଙ୍କର ଦର୍ଶନ ପାଇଁ ମଣ୍ଡପଗୁଡ଼ିକରେ ଶ୍ରଦ୍ଧାଳୁଙ୍କର ଭିଡ଼ ଜମୁଛି। ଜିଲ୍ଲା ତଥା ଜିଲ୍ଲା ବାହାରୁ ଶ୍ରଦ୍ଧାଳୁଙ୍କର ଭିଡ଼ ଦେଖିବାକୁ ମିଳୁଛି। ଆକର୍ଷଣୀୟ ତୋରଣ ସାଙ୍ଗକୁ ରଙ୍ଗ ବେରଙ୍ଗର ଆଲୋକସଜ୍ଜାକୁ ଉପଭୋଗ କରୁଛନ୍ତି ଶ୍ରଦ୍ଧାଳୁ। ତେବେ କେମିତି ପରିବେଶ ରହିଛି ଆସନ୍ତୁ ଜାଣିବା। ଆମେ ଆପଣଙ୍କୁ ଏହି ପରିପ୍ରେକ୍ଷୀରେ ଭଦ୍ରକର ଚରମ୍ପା ନେଇଯାଉଛୁ, ସେଠାରେ ଅଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେନାପତି। ସତ୍ୟଜିତ, ଯେତେବେଳେ କାଳୀ ପୂଜା କଥା ଆସେ ଭଦ୍ରକର ନାଁ ସବୁଠୁ ଆଗରେ ଆସେ। କେମିତି ପରିବେଶ ଆପଣ ଦେଖୁଛନ୍ତି, ଶ୍ରଦ୍ଧାଳୁଙ୍କ ଭିତରେ ଭିଡ଼ କେମିତି ଏବଂ ଆୟୋଜକଙ୍କ ପକ୍ଷରୁ ପ୍ରସ୍ତୁତି କେମିତି କଣ କରାଯାଇଛି?
ଜାଗୃତି ଦେଖନ୍ତୁ, ଆପଣ ଯୋଉ କହିଲେ ସାରା ରାଜ୍ୟରେ ଯୋଉ ପ୍ରସିଦ୍ଧି ଲାଭ କରିଛି ଭଦ୍ରକର କାଳୀପୂଜା, ଯେଭଳି ଆପଣ କହିଲେ ଯେ ଭଦ୍ରକ ଯେତେବେଳେ କାଳୀପୂଜାର କଥା ଆସେ ସେତେବେଳେ ଭଦ୍ରକର ନାଁ ହିଁ ଆଗେ ପ୍ରଥମେ ଆସେ। ଆଉ ସେଥିପାଇଁ ବ୍ୟାପକ ବ୍ୟବସ୍ଥା ମଧ୍ୟ କମିଟି ପକ୍ଷରୁ କରାଯାଇଛି, କିଭଳି ଭାବରେ ଅଧିକରୁ ଅଧିକ ଯୋଉ ଶ୍ରଦ୍ଧାଳୁ ରହିଛନ୍ତି ସେମାନଙ୍କର ସୁଅ ଛୁଟିବ, ସେମାନେ ଆସିବେ। ଆଉ ଦେଖିବାକୁ ମଧ୍ୟ ସେୟା ମିଳୁଛି, ଚତୁର୍ଥ ଦିନରେ ମଧ୍ୟ ହଜାର ହଜାର ଶ୍ରଦ୍ଧାଳୁଙ୍କର ସୁଅ ଛୁଟୁଛି। ଆପଣଙ୍କୁ ଦେଖେଇବି, ଆମେ ଅଛୁ ଏରେଇ ପୂଜା ମଣ୍ଡପରେ। ଏଠି ମଧ୍ୟ ମାଙ୍କର ବେଶ ସୁନ୍ଦର ମୃଣ୍ମୟ ମୂର୍ତ୍ତି ସ୍ଥାପନ କରାଯାଇଛି। ଯେହେତୁ ଯଦି ଦେଖିବା ଯେଉଁଭଳି ଆକର୍ଷଣୀୟ ମୂର୍ତ୍ତି କରାଯାଇଛି ମାଙ୍କର, ଯାହାକୁ ଦେଖିବା ପାଇଁ ଏଠି ମଧ୍ୟ ଶ୍ରଦ୍ଧାଳୁଙ୍କ ସୁଅ ଛୁଟୁଛି, ଶ୍ରଦ୍ଧାଳୁମାନେ ଆସୁଛନ୍ତି। ଯଦି ବା ବର୍ତ୍ତମାନ ଦିନ ରହିଛି, ଦିନ ସମୟରେ ସକାଳ ସମୟରେ ଟିକେ ଅଳ୍ପ ଶ୍ରଦ୍ଧାଳୁ ଆସିଥାନ୍ତି, କିନ୍ତୁ ରାତିରେ ଯଦି ଦେଖିବା ଗତକାଲି ରାତିରେ ମଧ୍ୟ ପ୍ରବଳ ଭିଡ଼, ହଜାର ହଜାର ସଂଖ୍ୟକ ଭିଡ଼ ମଧ୍ୟ ଜମିଥିଲା। ଆଉ ଯଦି ଦେଖିବା ହଜାର ହଜାର ସଂଖ୍ୟାର ଲୋକ ଆସିଥିଲେ, ମଜା ଉଠେଇଥିଲେ, ମେଳା ବୁଲିଥିଲେ, ଠାକୁର ଦର୍ଶନ କରିଥିଲେ, ଉଚ୍ଚ ତୋରଣ ଦେଖିଥିଲେ, ଏଇସବୁ ପୁରା ବ୍ୟବସ୍ଥା କରାଯାଇଛି। ତେବେ ଆମ ସହିତ ଅଛନ୍ତି କମିଟିର ମଧ୍ୟ ସମ୍ପାଦକ, ଆମେ ଆଲୋଚନା କରିବା ଯୋଉ ଏତେ ଲୋକ ଆସୁଛନ୍ତି ପ୍ରତ୍ୟେକ ଦିନ ହଜାର ହଜାର ଲୋକ, କେମିତି ଆୟୋଜନ କରିଛନ୍ତି ଲୋକଙ୍କୁ ଆକୃଷ୍ଟ କରିବା ପାଇଁ ଆପଣଙ୍କ ତୋରଣ ଆପଣଙ୍କ ମେଢ ପାଖକୁ?
ଲୋକଙ୍କ ପାଇଁ ସ୍ୱତନ୍ତ୍ର ଆମେ ନେଇଛୁ ପଦକ୍ଷେପ, ଯେଉଁଟାକି ଲୋକଙ୍କୁ ବିଶ୍ରାମ କରିବା ପାଇଁ କରିଛୁ। ତାପରେ ପ୍ରତିଦିନ ସନ୍ଧ୍ୟାରେ ବି ଲଡ଼ୁ ବ୍ୟବସ୍ଥା କରାଯାଉଛି, ପାଣିର ବ୍ୟବସ୍ଥା କରାଯାଉଛି। ଆଉ ମୀନା ବଜାର ବି ବହୁତ ଭଲ ଭାବରେ ଲଗାଯାଇଛି। ଲୋକମାନେ ଏନ୍ଜୟ କରୁଛନ୍ତି ସନ୍ଧ୍ୟାବେଳେ। ଆଉ ପ୍ରତି ମୁହୂର୍ତ୍ତରେ ଲୋକ ଅଧିକ ଧରଣର ଲୋକ ଏଠି ପହଞ୍ଚୁଛନ୍ତି, ବହୁତ ସଂଖ୍ୟାରେ ଲୋକ ପହଞ୍ଚୁଛନ୍ତି। ଶାନ୍ତି ଶୃଙ୍ଖଳା ଭାବରେ ମାନେ ନିଜ ଠାକୁରଙ୍କୁ ଦର୍ଶନ କରୁଛନ୍ତି, ମାଙ୍କ କୃପା ଲାଭ କରୁଛନ୍ତି।
ନିଶ୍ଚିତ ଶାନ୍ତି ଶୃଙ୍ଖଳା। ତେବେ ଆମେ ଯଦି ଦେଖିବା, ଗତକାଲି ଆପଣଙ୍କର ପ୍ରସାଦ ସେବନ କାର୍ଯ୍ୟକ୍ରମ ହେଇଥିଲା, ସାଂସ୍କୃତିକ କାର୍ଯ୍ୟକ୍ରମ, ଏସବୁର କଣ ଯୋଜନା ରହିଛି? 5 ତାରିଖ ପର୍ଯ୍ୟନ୍ତ ଯେହେତୁ ଉତ୍ସବ ଚାଲିବ, ଲୋକ ଏତେ ଆସିବେ, ତାଙ୍କ ପାଇଁ ଏସବୁ ମନୋରଞ୍ଜନର କଣ କାର୍ଯ୍ୟକ୍ରମ?
ଚତୁର୍ଥ ଦିନ ଆଜି ହେଲା। ଚତୁର୍ଥ ଦିନରେ ବର୍ତ୍ତମାନ ବି ଆମେ ଲକ୍ଷ୍ୟ କରୁଛୁ ବହୁତ ଲୋକ ଆସୁଛନ୍ତି, କାରଣ ଆମର ଏଇଠି ମୁଖ୍ୟ ମାଙ୍କର ପ୍ରତିମୂର୍ତ୍ତି ଆଉ ଯେଉଁ ତୋରଣ ଆମେ ଆକର୍ଷଣୀୟ କରୁ, ଯେଉଁଟାକି ଆମର ମ୍ୟୁନିସିପାଲିଟି ଠାରୁ ଆମର ଯେଉଁ ପଞ୍ଚାୟତ ଏରିଆ ହାଫ କିଲୋମିଟର ଦୂରରେ, ଆଉ ସେଥିପାଇଁ ବହୁତ ଲୋକ ଏଠି ଆକୃଷ୍ଟ ହେଇକି ବହୁତ ଲୋକ ଆସନ୍ତି। ଆମେ ସବୁ ପ୍ରକାର ବ୍ୟବସ୍ଥା କରିଛୁ, ଯେଉଁ ଆମର ଟ୍ରାଇସାଇକେଲ କରିଛୁ, ଯେଉଁ ଆମର ଇଏ ଯେଉଁ ବିକଳାଙ୍ଗ ଲୋକମାନଙ୍କ ପାଇଁ, ଯେଉଁମାନେ ଆସିପାରୁନାହାନ୍ତି ତାଙ୍କ ପାଇଁ ଟ୍ରାଇସାଇକେଲ ବ୍ୟବସ୍ଥା କରିଛୁ। ଆଉ ଆସିବା ପାଇଁ ବ୍ୟାରିକେଡ୍ ବି କରାଯାଇଛି, କେମିତି ବାଇକ୍ ସବୁ ସାଇଜରେ ରହିବ, ଲୋକମାନେ ଭଲ ଭାବରେ ଆସି ପରିଦର୍ଶନ କରିବେ, ଶାନ୍ତି ଶୃଙ୍ଖଳା ଭାବରେ ବୁଲିବେ, ଆଉ ବସିବା ପାଇଁ ବି ସବୁ ପ୍ରକାର ବ୍ୟବସ୍ଥା କରିଛୁ।
ନିଶ୍ଚିତ ଅନେକ ପ୍ରକାର ବ୍ୟବସ୍ଥା କରାଯାଇଛି। ଆପଣଙ୍କ ଅଞ୍ଚଳରେ ପୂଜା ହଉଛି, ଲୋକ ଆସୁଛନ୍ତି, ଆଉ କେମିତି ଲାଗୁଛି ପରିବେଶ, ଆଉ କିଭଳି ପୁରା କାଳୀ ପୂଜା ଯେହେତୁ ବର୍ଷରେ ଥରେ ମା ଆସୁଛନ୍ତି, ତ ଆୟୋଜନ କେମିତି କଣ କରିଛନ୍ତି ମାଙ୍କର ପୂଜା ଅର୍ଚ୍ଚନା ସହିତ ଏଇ ଯୋଉ ପୁରା କାଳୀ ପୂଜାର ମଜା ନେବା ପାଇଁ?
ବହୁତ ଖୁସି ଲାଗୁଛି। ଆଉ ଏଠି ତ ଆୟୋଜନ ବି ବହୁତ ସୁନ୍ଦର ବି ହେଇଛି, ଆଉ ଘର ପାଖରେ ତେଣୁକରି ବେଶୀ ଖୁସି। 10 ଦିନ ଏଇଖିଣା ବହୁତ ଖୁସି ଆମେ ଅନୁଭବ କରିବୁ।
10 ଦିନ ପାଇଁ ଖୁସି। ଘର ଯେଭଳି ସୂଚନା ଦଉଥିଲେ ଯେ ସମସ୍ତଙ୍କର ଗୋଟେ ଉତ୍ସବର ମାହୋଲ ରହିଛି, ଯେ ଘର ପାଖରୁ ଆରମ୍ଭ କରି ଟିକେ ଭାଇ କଥା ହେବା, କେମିତି କଣ ପୂଜାରେ ବୁଲୁଛନ୍ତି, କେମିତି ଲାଗୁଛି, ପୁରା ମାହୋଲ ଲାଗୁଛି, କେତେଟା ମେଢ ବୁଲିଲେଣି ଏମିତି?
ନା, ଆମେ ତ କାଲି ଆସିଥିଲୁ, ଆଉ କାଲି ଆସିଲା ବି ମାଆଙ୍କୁ ପ୍ରଥମେ ଦର୍ଶନ କରିଥିଲୁ। ଏତେ ପୁରା ସଜାସଜି ଏକଦମ ଏତେ ସୁନ୍ଦର ହେଇଛି ଯେ ମନମୁଗ୍ଧନୀୟ। କାଲି ଆମେ ମିସେସ୍ ମା ଆସିଥିଲୁ, ବୁଲିବାଲିକି ଏବେ ଯାଇଥିଲୁ। ଆଜି ମୁଁ ମାଆଙ୍କୁ ଆସିଛି ନେଇକି, ବାପା ବି ଅଛନ୍ତି ସେ କାଳୀ ଆମର କ୍ଲବ ପାଖରେ ଯେଉଁ କାଳୀ ମା ହେଇଛନ୍ତି ସେଠି ବାପା ବସନ୍ତି, ମୁଁ ମାଆଙ୍କୁ ଏଠି ନେଇକି ଆସିଛି। ଆଉ ଏଠି ଯେଉଁ ବାଲିରେ ତିଆରି।
ତେବେ ଲୋକଙ୍କ ଭିତରେ ତ ଉତ୍ସୁକତା ଦେଖିବାକୁ ମିଳିଛି, କିନ୍ତୁ ଆୟୋଜକଙ୍କ ଭିତରେ ଅଧିକ ଉତ୍ସୁକତା ରହିଛି ଏବଂ ସେମାନେ କୌଣସି ପ୍ରକାରର ତ୍ରୁଟି ରଖିନାହାନ୍ତି ଠାକୁରଙ୍କର ପୂଜାର୍ଚ୍ଚନାକୁ ନେଇକରି, ମଣ୍ଡପ ସାଜସଜ୍ଜାକୁ ନେଇକରି। ସୂଚନା ପାଇଁ ଧନ୍ୟବାଦ। ଆମ ସହିତ ଥିଲେ ଆମ ପ୍ରତିନିଧି, ଯିଏକି ଅଧିକ ସୂଚନା ଆପଣମାନଙ୍କୁ ସିଧାସଳଖ ଦେଉଥିଲେ। ବାଲେଶ୍ୱରରୁ ଆମ ସହିତ ଥିଲେ ସତ୍ୟଜିତ ସେନାପତି। ଏବଂ କେମିତି ଚିତ୍ର ଆପଣମାନେ ନିଜେ ଦେଖୁଥିଲେ, ପରିବେଶ କେମିତି ରହିଛି କାଳୀ ପୂଜାକୁ ନେଇ ତା ଆପଣମାନେ ନିଜେ ଦେଖିଲେ। ଆସନ୍ତୁ ବର୍ତ୍ତମାନ ଭୁବନେଶ୍ୱର ନେଇ ଆସୁଛୁ। ଭୁବନେଶ୍ୱରରେ ସୋନମ ୱାଙ୍ଗଚୁକ, ଚେତନ ଭଗତଙ୍କ ରଚିତ ଥ୍ରୀ ଇଡିୟଟ୍ସର କାହାଣୀରେ ମୁଖ୍ୟ ଚରିତ୍ର ସୋନମ ୱାଙ୍ଗଚୁକ। ସୋନମ ୱାଙ୍ଗଚୁକଙ୍କ ଜୀବନୀ ଆଧାରରେ ପ୍ରସ୍ତୁତ ହୋଇଥିଲା ଥ୍ରୀ ଇଡିୟଟ୍ସ ଫିଲ୍ମ। ଥ୍ରୀ ଇଡିୟଟ୍ସରେ ସୋନମ ୱାଙ୍ଗଚୁକଙ୍କ ଚରିତ୍ରରେ ଅଭିନୟ କରିଥିଲେ ଅଭିନେତା ଆମିର ଖାନ। 53 ବର୍ଷୀୟ ୱାଙ୍ଗଚୁକ ଜଣେ ଇଞ୍ଜିନିୟର, ଇନୋଭେଟର ଏବଂ ଶିକ୍ଷା ପରିବର୍ତ୍ତକ। ଆପଣମାନେ ତାଜା ଚିତ୍ର ଦେଖୁଛନ୍ତି ଏବଂ ତାଙ୍କୁ ଭୁବନେଶ୍ୱରରୁ ସିଧାସଳଖ ଦେଖୁଛନ୍ତି। ଲଦାଖରେ ଷ୍ଟୁଡେଣ୍ଟସ୍ ଏଡୁକେସନାଲ ଆଣ୍ଡ କଲଚରାଲ ମୁଭମେଣ୍ଟର ପ୍ରତିଷ୍ଠାତା ନିର୍ଦ୍ଦେଶକ ହେଉଛନ୍ତି ୱାଙ୍ଗଚୁକ।
Has to do with only head, our head, physics, math, social studies, English, all to do with our head, brain, yeah? Very good, very good. We should be very sharp in our brains, very sharp, very good. But there is more to us than just a head. We have much more to us than just a head, right? Unfortunately, education generally addresses too much of the head and limits itself to the head. Head mathematics, head physics, head chemistry, head biology, head mathematics. Doesn't apply it in life, and to apply things in life, you need not just a head, but hands, right? So, skilled hands is as much important as bright head. And that's where I say the second H is very important. Generally, schools and education only talk about head, and that they define as the 3 R's, 3 R, reading, writing, and some arithmetic. Reading, writing, and arithmetic, a little bit of science, all very fine, all very fine, but doesn't take us far in life.
Because we can be very bright in our head, and that's where we remain. We are handicapped when it comes to real life. That's what most schools are producing today. Children who are handicapped. Handicapped. Head very bright, handicapped. Which is very sad, and I'm happy to see that you in this school try to apply things in labs, in reality. But that's not what most children get to do. Children should be able to get a complete form of education. Very good to have a bright head with all the information, all the knowledge about things, but it's useless if you can't use it. Useless if you can't use it. And to use things, you need hands, skills of the hands. So therefore, you should be able to use the physics that you learn in real life to make life easier for people. If it is about cooling and heating that you learn in your physics, then you better make somebody's home cooler in hot Orissa or warmer in cold Ladakh. Then your physics is of some use. If you can use evaporation, for example, to keep the milk cool in your home, even if you don't have a refrigerator, using evaporative cooling, then you have used your physics. Same with mathematics, same with the other subjects. With the civics that you learn, governance, administration, if you can manage your school or if you can partner in the management of school yourself and form little bodies of governance where you elect the leaders and the leaders help in running the school, then you are actually applying the civics or the governance that you are learning. That is what the world needs, application of knowledge. Because knowledge alone does not need to come from schools. You can get all the information from internet today. It's all in a pocket or a palm. What you don't get from mobile phones is application. So tomorrow's schools will be all about application. Tomorrow's successful schools will be all about application. Children will go because they get what they don't get on palm tops and laptops. And therefore, hands is very important. If you have skilled hands, you can change lives of people. But then, bright head, skilled hands are great, but not enough. Somebody could have a very bright head and very skilled hands and could use it for undesirable bad things. For example, you know pickpockets? Pickpockets? They are very skilled with their hands, very sharp with their head. You will not even know when your purse is gone, when your money is gone. But that's not doing good to anybody. Yeah? So even pickpockets or terrorists have very skilled hands and very bright mind who blow up buildings, kill many people. Skilled hands and bright head is not enough. What then do you need to make it complete? Very good. A good, kind heart is what you need to develop. Without a good, kind heart, compassionate heart, the brightness of the head and the skills of the hands could be misused to harm others. But if you develop a kind, compassionate heart, you'll never misuse it. So therefore, what I want to say is, the things you learn in life are not just Maths, science, social studies, English or Oriya. Those are only one part to do with mostly head, theory of things. The other field that we need to develop is our hands, skilled hands. So that whole field is not developed in most educational systems. Some of the most progressive systems take pride in doing things with their hands. But we in India have always thought of education as hands-on. In Gurukuls, in ashrams, everything was hands-on. Children used to do things, not just learn things. And we in India have also gone way beyond. The rest of the world only can see till skilled hands, and they think those schools are great where you have hands also developed. We in India have shown to the world the kindness of heart through practices like yoga and Vipassana. We have led the world, and it's time, rather than following Western schools and systems, we lead the world with the third H also included, and therefore three H's of education. Not just the three R's of reading, writing and arithmetic, which is what England, I think, devised and passed it on to us, and we lost our way and went back to a smaller thing from what we knew, a more profound wisdom. It's time we come back and expand the definition of an educated person as someone who has developed the three H's and not just limited to the three R's. So therefore, I wish very much that in this school and beyond the school, in your homes, localities, with your friends, you also give importance to skills of the hands and kindness of the heart. Wherever possible, try to use that principle in physics or biology or chemistry or mathematics or whatever it is, social studies, to change something in your family, in your locality, in your classroom, in your school, and that will require skills of the hands. And to want to do that, you need empathy. Empathy is this feeling of doing something for others, solving somebody else's problem, and that is the kind heart.